ମହାମୁକାବିଲା ଦେଖିବାକୁ ମିଳିବ, ଯେଉଁଠିକି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବ କଡ଼ା ଟକ୍କର ଏବଂ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ମଧ୍ୟ ସେ ଉତ୍ସୁକତା ଦେଖିବାକୁ ମିଳୁଛି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ଯେଉଁ ମ୍ୟାଚ୍ ରହିବ ତାହା କେତେ ଦମଦାର ହେବ, ତାକୁ ଦେଖିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ଚଳିତ ଏସିଆ କପ୍ର ଦ୍ୱିତୀୟ ମୁକାବିଲାରେ ସାମ୍ନାସାମ୍ନି ହେବେ ବିଶ୍ୱ କ୍ରିକେଟର ଏହି ଦୁଇ ମହାରଥୀ ତଥା ସର୍ବାଧିକ ଲୋକପ୍ରିୟ ଦଳ। ସେଥିପାଇଁ ଦୁଇ ଦେଶର କ୍ରିକେଟ ପ୍ରେମୀ ମଧ୍ୟ ଉଲ୍ଲସିତ ଅଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ କଟକରୁ ସିନିୟର ରିପୋର୍ଟର ଅଜୟ ଦାସ ଅଛନ୍ତି। ଅଜୟ, ସମଗ୍ର କ୍ରିକେଟ ଜଗତ ଏବେ ଚଳଚଞ୍ଚଳ, ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଆମନାସାମନା କରିବାକୁ ଯାଉଛନ୍ତି। କେତେ ଉତ୍ସାହ ଆପଣ ଦେଖୁଛନ୍ତି କ୍ରିକେଟ ପ୍ରେମୀଙ୍କ ଭିତରେ ଏବଂ ମ୍ୟାଚ୍କୁ ନେଇକି କ'ଣ ଆକଳନ କରାଯାଉଛି ବର୍ତ୍ତମାନ ସମୟରେ?
ଭାରତ-ପାକିସ୍ତାନ ଭିତରେ ଏସିଆ କପ୍ର ଆଜି ପ୍ରଥମ ମ୍ୟାଚ୍। ଯଦିଓ ଏହାକୁ ପ୍ରଥମ ମ୍ୟାଚ୍ ଆମେ କହୁଛନ୍ତି, ଇଏ ଫାଇନାଲ ସଦୃଶ, କାରଣ ବିଶ୍ୱକପ୍ରେ ଭାରତକୁ ପାକିସ୍ତାନ ଯେଉଁଭଳି ଭାବରେ ଏକପାଖିଆ ଭାବରେ ହରାଇଥିଲା, ତାର ପ୍ରତିଶୋଧ ନେବା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି। ଆମ ସହିତ ସନସାଇନ୍ ପଡ଼ିଆର କିଛି ଛୁଆ ଅଛନ୍ତି। ଏମାନେ ଖେଳାଳିମାନେ ସବୁ ଯୁବଠୁ ଆରମ୍ଭ କରିକି କିଶୋର ପର୍ଯ୍ୟନ୍ତ। ସେମାନଙ୍କ ନିଶ୍ଚିତ ଭାବରେ ଆମେ ପ୍ରଥମେ ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା ଆରମ୍ଭ କରିବା। ଆଜି ମ୍ୟାଚ୍ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ନିଶ୍ଚିତ ଭାବରେ କେତେ ଗୁରୁତ୍ୱପୂର୍ଣ୍ଣ ରହିବ?
ମାନେ ମ୍ୟାଚ୍ ତ ଟ୍ୱେଣ୍ଟି ଟ୍ୱେଣ୍ଟି, ତାହେଲେ ମାନେ ପୁରା 40 ଓଭର ଯାକ ମାନେ ରେସ୍ପନ୍ସିବିଲିଟି ନେଇକିନି ଖେଳିବାକୁ ପଡ଼ିବ ପ୍ଲେୟାରମାନଙ୍କୁ। ତ ସବୁ ମାନେ ଫୋକସ୍ ବିରାଟ କୋହଲି ଉପରେ ଅଧିକ ରହିବ, କ'ଣ ପାଇଁକିନା ସେ ଟିକେ ଫର୍ମରେ ନାହାନ୍ତି। ତ ଗଲା ଟି20 ୱାର୍ଲଡ଼ କପ୍ରେ ସେ ଗୋଟେ ମାନେ 50 ରନ୍ କରିଥିଲେ ପାକିସ୍ତାନ ଏଗେନଷ୍ଟରେ, ହେଲେ ସେଇଟା ମ୍ୟାଚ୍ ହାରିଗଲେ। ସେ ଯେଉଁ ରେଭେଞ୍ଜଟାକୁ ନେବାକୁ ପଡ଼ିବ ଏଇ ମ୍ୟାଚ୍ରେ।
ଆଜି ମ୍ୟାଚ୍ କେମିତି ରହିବ? ଜିତିବାକୁ ପଡ଼ିବ ଆମକୁ, କେମିତି?
ଆମକୁ ଜିତିବାକୁ ହେଲେ ସବୁ ପ୍ଲେୟାରମାନଙ୍କୁ ଭଲ ବ୍ୟାଟିଂ କରିବାକୁ ପଡ଼ିବ ଏବଂ ବୋଲର୍ସକୁ ଭଲ ୱିକେଟ୍ ନେବାକୁ ପଡ଼ିବ।
ଭଲ ଇନିଂସ କିଏ ଖେଳିବ ଇଣ୍ଡିଆର ଆଜି?
ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବିରାଟ କୋହଲି ଆଉ ରୋହିତ ଶର୍ମା।
ମ୍ୟାଚ୍ ଆଜି କେମିତି ହେବ?
ଭଲ ହେବ ଟିକେ, ମାନେ ଉତ୍ସାହ ରହୁଛି। ଏତେ ଦିନ ପରେ ହେଉଛି ଟି20 ୱାର୍ଲଡ଼ କପ୍, ଗତ ଥର ହାରିଥିଲା। ଆଉ ଭଲ ବ୍ୟାଟିଂ କରିବେ ରୋହିତ ଶର୍ମା।
ପାକିସ୍ତାନ ଟିମ୍ ବିଷୟରେ କ'ଣ ମତ? ବହୁତ ଷ୍ଟ୍ରଙ୍ଗ ବି ଅଛି।
ବହୁତ ଷ୍ଟ୍ରଙ୍ଗ ଅଛି, କିନ୍ତୁ ତାଙ୍କର ପେସ୍ ବୋଲିଂ ଆଟାକ୍ ଟିକେ ଇଞ୍ଜୁର୍ଡ଼ ହେଇଯାଇଛନ୍ତି ସାହିନ ଶାହ ଆଫ୍ରିଦି, ତ ଟିକେ ତାଙ୍କ ଉପରେ ପ୍ରେସର୍ ରହିବ କି ତାଙ୍କ ପେସ୍ ଆଟାକ୍ କିଏ ଭଲ କରିବ। ତ ଟିକେ ମାନେ ଲୁଜ୍ ଟିମ୍ ମୋତେ ଯାହା ଲାଗୁଛି ପାକିସ୍ତାନର ପେସ୍ ବୋଲିଂ ଆଟାକ୍ଟା। ବ୍ୟାଟିଂ ଆଟାକ୍ ତାଙ୍କର ବହୁତ ଭଲ ଅଛି। ଆଉ ଏତିକି।
ଆମ ଟିମ୍?
ଆମ ଟିମ୍ର ବହୁତ ଭଲ ମାନେ ବୋଲିଂ ଆଟାକ୍ ଅଛି, କିନ୍ତୁ ବୁମରା ଯେହେତୁ ଟିମ୍ରେ ନାହାନ୍ତି, ତ ଟିକେ ସେଇଟା ମାନେ ଟିମ୍କୁ ଟିକେ ମାନେ ଇଏ।
ଇଣ୍ଡିଆ ଭଲ କରିବ କି ନାହିଁ?
ଇଣ୍ଡିଆ ବହୁତ ଭଲ କରିବ। ସେଇଥିରେ ହିଟମ୍ୟାନ୍ କିଙ୍ଗ କୋହଲି ଆଜି ଭଲ ପ୍ରଦର୍ଶନ କରିବେ।
କ'ଣ ଚାହୁଁଛ ତମେ ଆଜି?
ଇଣ୍ଡିଆ ଜିତୁ ଆଉ ଇଣ୍ଡିଆ ଭଲ ଖେଳୁ।
ଆଜି ଟସ୍ ଜିତିଲେ କ'ଣ କିଏ ଇଣ୍ଡିଆକୁ କ'ଣ ଆମେ ଚାହିଁବା?
ବୋଲିଂ।
ବୋଲିଂ ଆମର କ'ଣ କେମିତି ଭଲ ହେବ? ବୁମରା ତ ନାହାନ୍ତି।
ବୁମରା ନାହାନ୍ତି, ସେଇଟା ୱିକ୍ ହେଇଗଲା ଇଣ୍ଡିଆ।
ମୁଁ ଖାଲି ଶେଷରେ ତମକୁ ପଚାରିକି ଚିୟର ଅପ୍ ଟିକେ କରିଦେବା ଇଣ୍ଡିଆ ଟିମ୍ ପାଇଁ। ଇଣ୍ଡିଆ ଟିମ୍ ଆଜି କେମିତି କ'ଣ ଆଶା କରୁଛ ରେଜଲ୍ଟ?
ଲାଗୁଛି ଇଣ୍ଡିଆ ଆଜି 150 ଉପରେ କରିପାରିବ, ହିଟମ୍ୟାନ୍ ଅଛନ୍ତି ଆଉ ବୋଲିଂରେ ଭୁବନେଶ୍ୱର କୁମାର ସହିତ ଦୀପକ ଚହର ରହିପାରନ୍ତି ଆଜି।
ଆଚ୍ଛା, ମୋଟାମୋଟି ସବୁ ଭାରତୀୟ ଆଜି ଇଚ୍ଛା କରୁଛନ୍ତି ବିଜୟ।
ହଁ।
ନିଶ୍ଚିତ ଭାବରେ ମୁଁ ପିଲାମାନଙ୍କୁ ଗୋଟେ ତାଙ୍କର ଚିୟର ଅପ୍ କହିବା। ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ପାଇଁ ଚିୟର ଅପ୍ କରିଦିଅ। ନିଶ୍ଚିତ ଭାବରେ ଦେଖନ୍ତୁ ଆପଣ, ପିଲାମାନଙ୍କ ଭିତରେ ଉତ୍ସାହ ସକାଳୁ ସକାଳୁ କଟକରେ। ପାଗ ତ ନିଶ୍ଚିତ ଭାବରେ କଟକରେ ଯାହା ରହୁଛି ଶୁଭ ସକାଳ ଭଳି ଲାଗୁଛି। ତେଣୁ ଆଶା କରାଯାଉଛି ଭାରତ ଯେଉଁ ପ୍ରଥମ ମ୍ୟାଚ୍ ବିଶ୍ୱକପ୍ରେ ହାରିଥିଲା, ସେ ଧାରାକୁ ସେମାନେ ଭାଙ୍ଗିବେ ଏବଂ ଆଜି ନିଶ୍ଚିତ ଭାବରେ ପାକିସ୍ତାନକୁ ପ୍ରଥମ ମ୍ୟାଚ୍ରେ ବିଟ୍ କରିବ, କାରଣ ଏସିଆ କପ୍ରେ ଏଇ ଦୁଇ ଟିମ୍ ଭିତରୁ ନିଶ୍ଚିତ ଭାବରେ ଫାଇନାଲର ମୁକାବିଲା ହେବ ବୋଲି ଗୋଟେ ପ୍ରକାର ଏକ ଅନୁମାନ କରିହେଉଛି। ତେଣୁ ଆଶା କରିବା ଯେ ଭାରତ ଆଜି ଟିମ୍ ଇଣ୍ଡିଆ ହିସାବରେ ପୁରା ଶକ୍ତିଶାଳୀ ହୋଇକି ଖେଳିବ, ପାକିସ୍ତାନକୁ ପଛେଇବ। ତେଣୁ ଭାରତୀୟମାନେ ସମସ୍ତେ ଉତ୍ସାହିତ। କେବଳ କଟକ ନୁହେଁ, ଓଡ଼ିଶା ନୁହେଁ, ଦେଶ ସାରା ବର୍ତ୍ତମାନ ନାହିଁ ନଥିବା ଉତ୍ସାହ ଯେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ସନ୍ଧ୍ୟାରେ ଯେଉଁ ହେବ, ନିଶ୍ଚିତ ଭାବରେ ଭାରତ ତାର ପୂର୍ବ ମ୍ୟାଚ୍ର ପରଫର୍ମାନ୍ସକୁ ଭୁଲିକି ଅତି ସୁନ୍ଦର ପ୍ରଦର୍ଶନ କରିବ।
ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ସେଇ ଆଶା ରଖୁଛନ୍ତି, ଭାରତ ବିଜୟୀ ହେବ ଏବଂ ଦମଦାର ପ୍ରଦର୍ଶନ ଦେଖାଇବ ପଡ଼ିଆରେ। ବହୁତ ବହୁତ ଧନ୍ୟବାଦ। ଅଜୟ ଦାସ ଆମ ସହିତ ଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।